ପବିତ୍ରୋ वा सर्वावस्थां गतोऽपि वा यः स्मरेत् पुण्डरीकाख्यं स बाह्याभ्यन्तरः शुचिः। ॐ पुनातु पुण्डरीकाख्यः, पुनातु पुण्डरीकाख्यः, पुनातु आचमनम्।
ଏବେ ସମସ୍ତେ ତିନି ବାର ଆଚମନ କରେंगे। ବାଣୀର ପବିତ୍ରତା, ମନର ସ୍ଥିରତା ଏବଂ ଅନ୍ତଃକରଣର ଶୁଦ୍ଧତା ପାଇଁ ତିନି ଥର ଆଚମନ କରାଯାଏ। ତାକୁ ଷଟ୍କର୍ମ କୁହାଯାଏ। ଆଜ୍ଞା ମାନେ, ଆମର ତିନିଟା ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର ଏବଂ ଗୋଟେ କାରଣ ଶରୀର। ଏଇ ଶରୀରର ପବିତ୍ରତା ପାଇଁ ଷଟ୍କର୍ମ କରାଯାଏ। ପବିତ୍ର ହେଲେ ଯାଇ ପୂଜାର ଲାଭ ପାଇପାରିବା, ଯଜ୍ଞର ଲାଭ ପାଇପାରିବା। ଆସନ୍ତୁ, ତିନି ଥର ଆଚମନ କରିବେ। ଝୁଟା ହାତ, ଅଇଁଠା ହାତ କେହି ମୁଣ୍ଡରେ ଲଗେଇବେ ନାହିଁ, ଧ୍ୟାନ ଦେବେ। ଗୋଟେ ଥର ସ୍ୱାହା କହିଲେ ଗୋଟେ ଥର ଆଚମନ କରିବେ।
ଓମ୍ ଅମୃତୋପସ୍ତରଣମସि ସ୍ୱାହା। ଆଉ ଥରେ ହାତରେ ଜଳ ନେଇଯାଆନ୍ତୁ। ଅମୃତାପିଧାନମସि ସ୍ୱାହା। ଆଉ ଥରେ ଜଳ ହାତରେ ଜଳ ନେଇଯାଆନ୍ତୁ।
ଓମ୍
ଓମ୍ ସତ୍ୟಂ ୟଶଃ ଶ୍ରୀମୟୀ ଶ୍ରୀ ଶ୍ରୟତାಂ ସ୍ୱାହା।